ଗୁଟଖା ବଞ୍ଚାଇ ଦେଲା ଜୀବନ। ଏ କଥାଟି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏ କଥାଟି ସମ୍ପୂର୍ଣ୍ଣ ଭାବରେ ସତ। ଛତିଶଗଡ଼ ଦନ୍ତେୱାଡ଼ାଠାରେ ବୋମା ବିସ୍ଫୋରଣରେ 10 ଜଣ ଯବାନ ଶହୀଦ ହୋଇଯାଇଛନ୍ତି। ଛତିଶଗଡ଼ର ଦନ୍ତେୱାଡ଼ାରେ ନକ୍ସଲି ଆକ୍ରମଣ ପରେ ପୁରା ଜିଲ୍ଲା ସମେତ ଛତିଶଗଡ଼ ରାଜ୍ୟର ଗାଁଠୁ ସହର ପୁରାପୁରି ସ୍ତବ୍ଧ ହୋଇଯାଇଛି। ଏହି ଘଟଣାରୁ ଏମିତି ଏକ ତଥ୍ୟ ମିଳିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ। ଯେଉଁ ରାସ୍ତାରେ ନକ୍ସଲମାନେ ଆଇଇଡି ବ୍ଲାଷ୍ଟ କରି ଯବାନମାନେ ଯାଉଥିବା ଗାଡ଼ିକୁ ନକ୍ସଲମାନେ ବିସ୍ଫୋରଣ କରିଦେଇଥିଲେ ଏବଂ 10 ଜଣ ଯବାନ ଶହୀଦ ହେଇଥିଲେ, ଏହି ଘଟଣାର ପ୍ରତ୍ୟକ୍ଷଦର୍ଶୀ ବଡ଼ ବଡ଼ ରହସ୍ୟର ଖୁଲାସା କରିଛନ୍ତି। ଘଟଣାର ପ୍ରତ୍ୟକ୍ଷଦର୍ଶୀ ହେଉଛନ୍ତି ଜଣେ ଡ୍ରାଇଭର। ଏହି ଘଟଣାର ପ୍ରତ୍ୟକ୍ଷଦର୍ଶୀ ବଡ଼ ବଡ଼ ରହସ୍ୟର ଖୁଲାସା କରିଛନ୍ତି। ଏତେ ଭୟଙ୍କର ଘଟଣାକୁ ଦେଖି ଡ୍ରାଇଭର ଜଣଙ୍କ ବଞ୍ଚି ଯାଇଛନ୍ତି ବୋଲି ନିଜେ ବିଶ୍ୱାସ କରିପାରୁନାହାନ୍ତି। ସେ ନିଜେ ବଞ୍ଚିଛନ୍ତି ବୋଲି ତାଙ୍କୁ ବିଶ୍ୱାସ ହେଉନି। ଡ୍ରାଇଭର ସହ ବସିଥିବା 7 ଜଣ ଯବାନଙ୍କ ଜୀବନ ମଧ୍ୟ ବଞ୍ଚି ଯାଇଛି। ଛତିଶଗଡ଼ର ଦନ୍ତେୱାଡ଼ାରେ ବର୍ଷାରେ ଫସି ଯାଇଥିବା ସୁରକ୍ଷା କର୍ମୀଙ୍କୁ ରେସ୍କ୍ୟୁ କରିବା ପାଇଁ ଯବାନମାନେ ଗାଡ଼ିରେ ଯାଉଥିଲେ। ନକ୍ସଲମାନଙ୍କ ଶିକାର ହୋଇଥିବା ଗାଡ଼ିରେ 11 ଜଣ ଥିଲେ, କିନ୍ତୁ ଡ୍ରାଇଭର ଜଣକ ଯେଉଁ ଗାଡ଼ିରେ ଯାଉଥିଲେ, ସେହି ଗାଡ଼ିରେ 7 ଜଣ ଯବାନ ଥିଲେ। ଗାଡ଼ିଟିକୁ ରାସ୍ତାରେ ରଖି ଡ୍ରାଇଭର ଜଣକ ଗୁଟକା ଖାଇବାରେ ବ୍ୟସ୍ତ ଥିଲେ। ସେତେବେଳେ ୟାଙ୍କ ଗାଡ଼ିକୁ 11 ଜଣ ଯବାନ ବସିଥିବା ଗାଡ଼ିଟି ଓଭରଟେକ୍ କରିଥିଲା ଏବଂ ସେହି ଗାଡ଼ିଟି ବିସ୍ଫୋରଣର ଶିକାର ହୋଇଯାଇଥିଲା। ସେତେବେଳେ ଏହି ଡ୍ରାଇଭର ଜଣକ ସେହି ଦୃଶ୍ୟର ପ୍ରତ୍ୟକ୍ଷଦର୍ଶୀ ହେଇଥିଲେ। ସେଇଥିପାଇଁ ସେ କହିଛନ୍ତି ଯେ ଗୁଟକା ପାଇଁ ବଞ୍ଚିଗଲା ମୋ ଜୀବନ ବୋଲି।